ଖୋର୍ଦ୍ଧା ଶରଧାପୁରରେ 8 ଫୁଟ ବନ୍ୟା ପାଣି, ବିପନ୍ନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଘର ଘର ବୁଲି ଖାଦ୍ୟ ବଣ୍ଟନ ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ଖୋର୍ଦ୍ଧା ଶରଧାପୁରରେ 8 ଫୁଟର ବନ୍ୟା ପାଣି, ବିପନ୍ନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ସେଠାକାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଯେ ବର୍ତ୍ତମାନ ସମୟରେ ବିପନ୍ନଙ୍କ ପାଇଁ ଗୋଟେ ବଡ଼ ଦୁଃଖଦ ସମୟ, କାରଣ ଯଦିଓ ବନ୍ୟାର ଜଳସ୍ତର ଧୀରେ ଧୀରେ କମୁଛି, ବନ୍ୟା ଜଳ କମୁଛି, କିନ୍ତୁ ତା ଭିତରେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବଂ ଏଭଳି କ୍ଷେତ୍ରରେ ପାଣିପାଗ ବିଭାଗ ପକ୍ଷରୁ ଆହୁରି ସତର୍କ ସୂଚନା ଜାରି କରାଯାଇଛି। ଅନେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହିତ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ନେଇ। ଏବଂ ଏଭଳି କ୍ଷେତ୍ରରେ ଏହି ବିପନ୍ନଙ୍କ ପାଇଁ ଆଉ ଟିକେ ଦୁଃଖ ଅଧିକ ବଢ଼ିଯାଇଛି। ସେଠାକାର ସ୍ଥିତି ବର୍ତ୍ତମାନ ସମୟରେ କିଭଳି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ସ୍ଥିତି କିଭଳି ଦେଖୁଛନ୍ତି, କାରଣ ବିପନ୍ନଙ୍କ ପାଇଁ ଦୁଃଖ ବଢ଼ି ବଢ଼ି ଚାଲିଛି?
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବେଲା।
ଲୋକମାନେ ଭାବରେ ଘରୁ ବେଲା।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ନୀରଦଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ବିପନ୍ନମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏଥିପାଇଁ ସୃଷ୍ଟି ହେଉଛି, କାରଣ ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ, ଯଦିଓ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଲଗାତାର ଭାବରେ ବର୍ଷା ଏବଂ ଅପରପକ୍ଷରେ ବନ୍ୟା କାରଣରୁ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଭଳି କ୍ଷେତ୍ରରେ ଯେଉଁମାନେ ଅଗ୍ନିଶମର କର୍ମଚାରୀ ଅଛନ୍ତି, ଯେଉଁମାନେ ରେସ୍କ୍ୟୁ ଟିମ୍ର କର୍ମଚାରୀ ଅଧିକାରୀ ଅଛନ୍ତି, ସେମାନେ ଦେବଦୂତ ସାଜୁଛନ୍ତି। ଲଗାତାର ଭାବରେ ସେମାନେ ପ୍ରୟାସ ଜାରି ରଖିଛନ୍ତି ବିପନ୍ନଙ୍କ ପାଖରେ ସବୁ ପ୍ରକାର ସହଯୋଗ ସୁବିଧା କିଭଳି ଭାବରେ ପହଞ୍ଚା ଯାଇପାରିବ। ସକାଳୁ ରାତି ତମାମ ସେମାନେ ଅହରହ କାର୍ଯ୍ୟରତ ରହିଛନ୍ତି ଏବଂ ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଯେଉଁମାନେ ଛାତ ଉପରେ ରହିଛନ୍ତି ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଇଏ ଲାଇଭ୍ ଫିଡ୍ ବା ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସମୟରେ ରନ୍ଧା ଖାଦ୍ୟ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳକୁ ପଠାଯାଉଛି। ସେମାନେ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ ସମୟରେ କେହି ଯେମିତି ଭୋକିଲା ନ ରୁହନ୍ତୁ, ସେଥିପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ବିପନ୍ନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଥିବାର ଚିତ୍ର ଲଗାତାର ଆପଣଙ୍କ ସାମ୍ନାରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ କେତେ ଅସୁବିଧାର ସମ୍ମୁଖୀନ ହୋଇ ମଧ୍ୟ ଯେଉଁମାନେ କର୍ମଚାରୀ ରହିଛନ୍ତି, ଯେଉଁ ରେସ୍କ୍ୟୁ କର୍ମଚାରୀ ରହିଛନ୍ତି, ଯେଉଁ କର୍ମଚାରୀମାନେ ଖାଦ୍ୟ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି, ସେମାନେ କିଭଳି ଭାବରେ ପ୍ରତ୍ୟେକ ଘରେ ଘରେ ପହଞ୍ଚି କେତେ ଲୋକ ସଂଖ୍ୟା ଅଛନ୍ତି ତାକୁ ଆଧାର କରି ସେମାନେ ଖାଦ୍ୟ ପହଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଯେହେତୁ ତଳେ ବନ୍ୟା ପାଣି ଏବଂ ବର୍ତ୍ତମାନ ସମୟରେ ବର୍ଷା ଅନେକ ସ୍ଥାନରେ ହେଉଛି, ଏଭଳି କ୍ଷେତ୍ରରେ ସେମାନଙ୍କୁ ରାତିର ରନ୍ଧା ଖାଦ୍ୟ କିଭଳି ଭାବରେ ପହଞ୍ଚା ଯାଇପାରିବ ସେମାନଙ୍କ ପାଖରେ, ସେଥିପାଇଁ ଲଗାତାର ପ୍ରୟାସ ସେମାନେ ଜାରି ରଖିଛନ୍ତି, ଯାହାର ଲାଇଭ୍ ଭିଜୁଆଲ ଆପଣ ଦେଖୁଥିଲେ।